ଭାରତବର୍ଷର ଗର୍ବ ଗୌରବ ଆମର ବକ୍ସି ଜଗବନ୍ଧୁ ପାଇକମାନଙ୍କର ସେନାପତି ଥିଲେ। ଭାରତବର୍ଷ ଯେତେବେଳେ ଇଂରେଜ ଶାସନରେ ଥିଲା, ସେତେବେଳେ ଏହି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିପ୍ଳବ ହେଇଥିଲା। ପାଇକ ବିପ୍ଳବ ପ୍ରଥମ ସ୍ୱାଧୀନତାର ବିପ୍ଳବ କରିଥିଲେ ଓଡ଼ିଶାର ବରୁଣେଇ ପାହାଡ଼ ତଳେ ଖୋର୍ଦ୍ଧାଗଡ଼ରେ ଏବଂ ଓଡ଼ିଶା ସ୍ୱତନ୍ତ୍ର କୋଣେ କୋଣେ ଜାତି ଧର୍ମ ନିର୍ବିଶେଷରେ ସବୁ ଜାତିର ଲୋକ ଏକତ୍ରିତ ହେଇ ପାଇକ ବାହିନୀ ଗଠନ କରି ତାର ଗରିମା ଏବଂ ତା ପାଇଁ ଆମେ ସମସ୍ତେ ଆଜି ସ୍ୱାଧୀନତା ପାଇଛେ। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ, ସେଇ ଉତ୍ସବକୁ ଆମେ ପାଳନ କରୁଛୁ। ଆମର ଭାଇମାନେ ଯେତେ ଆମେ ତାଙ୍କର ଦାୟିତ୍ୱ ସମସ୍ତେ ଆମେ ଏକାଠି ହେଇ ଆଜି ପାଇକମାନଙ୍କର ଏକ ଉଲ୍ଲାସ ମନୋଭାବ ଶ୍ରାଦ୍ଧବାର୍ଷିକ ବକ୍ସିଙ୍କର ପାଳନ କରାଯାଉଛି।